ଜୋରଦାର ହେଲା ଶରତ ପଟ୍ଟନାୟକ ହଟାଇବା ଅଭିଯାନ। ନିଲମ୍ବନ ପରେ ବରିଷ୍ଠ ନେତାଙ୍କୁ ଭେଟିଲେ ଚିରଞ୍ଜୀବ ବିଶ୍ୱାଳ, ଜୟଦେବ ଜେନା। ଶରତ ରାଉତଙ୍କୁ ଭେଟି ଚିରଞ୍ଜୀବ ଆଲୋଚନା କରିଛନ୍ତି। ନିକଟରେ ଏଆଇସିସି ସାଧାରଣ ସମ୍ପାଦକ ଶରତ ରାଉତ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଶୃଙ୍ଖଳା କମିଟି ସଦସ୍ୟ ତାରିକ ଅନୱାରଙ୍କୁ ଭେଟିଥିଲେ। ଦୁଇ ବରିଷ୍ଠ ନେତାଙ୍କ ନିଲମ୍ବନର ପୁନର୍ବିଚାର ଲାଗି ହାଇକମାଣ୍ଡଙ୍କୁ ଅନୁରୋଧ କରିଛନ୍ତି ଶରତ। ନିର୍ବାଚନ ସମୟରେ ନିଲମ୍ବନ ଦଳ ଉପରେ ପ୍ରଭାବ ପକାଇବ, ସେ ନେଇ ଦୃଷ୍ଟି ଆକର୍ଷଣ କରିଛନ୍ତି ଶରତ। କାହା ବିରୋଧରେ କହିବା ପାଇଁ ଯାଇନଥିଲେ, କଂଗ୍ରେସକୁ କ୍ରିୟାଶୀଳ କରିବାକୁ ଭେଟିଥିବା ଶରତ କହିଛନ୍ତି। ସେପଟେ ଚିରଞ୍ଜୀବ ଭେଟିବା ପରେ କଂଗ୍ରେସ ସଂଗଠିତ ହୋଇ ଲଢ଼ିବା ପାଇଁ ସମୟ ଆସିଛି ବୋଲି ଜୟଦେବ ଜେନା କହିଛନ୍ତି। ନିଲମ୍ବନର ପୁନର୍ବିଚାର ପୂର୍ବରୁ ଅନେକ ଥର ହୋଇଥିବା ସେ କହିଛନ୍ତି।
ବିଲକୁଲ, ସେ କଥା ତ ଏଆଇସିସି ସ୍ତରରେ ସେ କଥା ଆଲୋଚନା ହେଇଛି। ଏଆଇସିସି ଯାହା ନୋଟିସ୍ ଦେବା କଥା ଦେଇଛି, ଏଆଇସିସି କାର୍ଯ୍ୟାନୁଷ୍ଠାନ ଯାହା କରିବା କଥା କରିଛି ଏବଂ ଏଆଇସିସି ଯଦି ଚାହିଁବ ତାକୁ ପୁନର୍ବିଚାର କରିବ। ତେଣୁ ମୁଁ ତା ଭିତରକୁ ଯାଉନି। ଏମିତି ହେଇଛି। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଇ କହିବି, ଯେତେବେଳେ ସ୍ୱର୍ଗୀୟ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ଥିଲେ ଏବଂ ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ ଏବଂ ନେତୃତ୍ୱ ତାଙ୍କ ହାତରେ ଥିଲା ଏବଂ ସେତେବେଳେ ଆମ ଆମ ଭିତରେ ଗୋଟେ ବଡ଼ ଧରଣର ଲଢ଼େଇ ହେଇଥିଲା, ଏକ ରକ୍ତାକ୍ତ ଲଢ଼େଇ ହେଇଥିଲା ଏବଂ ଲଢ଼େଇ ପରବର୍ତ୍ତୀ ଅବସ୍ଥାରେ ସ୍ୱର୍ଗୀୟ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ଏବଂ ସ୍ୱର୍ଗୀୟ ଶ୍ରୀଯୁକ୍ତ ଲୁଲୁ ମହାପାତ୍ର ଏ ଉଭୟଙ୍କୁ ଦଳରୁ ବହିଷ୍କାର ଏଆଇସିସି କରିଥିଲା ଏବଂ ତାର କିଛି ଦିନ ପରେ ତାଙ୍କର ଆବଶ୍ୟକତା ଏତେ ଅଧିକ ଥିଲା ଦଳ ପାଇଁ, କିଛି ଦିନ ପରେ ତାଙ୍କର ସସ୍ପେନ୍ସନ୍ ୱିଥଡ୍ର ହେଇଯାଇଥିଲା ଏବଂ ସେମାନେ ସବୁ ସାଙ୍ଗ ହେଇ କାମ କଲେ। 95ରେ ଆମେ ଅଧିକ ସାଂସଦ ଜିତିଲୁ ଏବଂ ଅଧିକ ବିଧାୟକ ଜିତିଲୁ, ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ ସରକାର କଲୁ। ନିଶ୍ଚିତ ଭାବରେ ଏକଜୁଟ ହେବାର ସମୟ ଆସିଛି। ସମୟକୁ ନେଇକି ଆମେ କାମ କରୁଛୁ। ଏକଜୁଟ ହେବୁ, ଲଢ଼ିବୁ ଏବଂ ସରକାର କରିବୁ।
ନିଲମ୍ବନ କରିବାର ଆବଶ୍ୟକତା କେତେ ଥିଲା, କେତେ ନଥିଲା, ସେ ବିଷୟରେ ଆମର ଯିଏ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଛନ୍ତି, ଯାହାଙ୍କ ଅଭିଯୋଗ କ୍ରମେ ଏ ନିଲମ୍ବନ ଆଦେଶ ହେଇଛି, ଏବଂ ପ୍ରଭାରୀ ଡକ୍ଟର ଚେଲା କୁମାର, ସେ ସମ୍ପର୍କରେ ଆବଶ୍ୟକତା ଥିଲା କି ନଥିଲା, କ'ଣ ଥିଲା, ସେ ବିଷୟରେ ସେମାନେ ଅଧିକ କହିପାରିବେ ଆମଠୁ। ଏବଂ ଆମର କହିବାର ଅର୍ଥ ଯେ ଯେହେତୁ ଆମେ ନିର୍ବାଚନ ମୁଖା ଏବେ ହେଉଛୁ, ନିର୍ବାଚନକୁ ଆଖି ଆଗରେ ରଖିକି ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଛୁ, ତେଣୁ କାହାକୁ ସଂଗଠନରୁ ବାଦ ଦେଇକି ଆମେ ସଂଗଠନକୁ ମଜବୁତ କରିପାରିବା ନାହିଁ। ଯଦି କେହି ବିଶୃଙ୍ଖଳିତ ଆଚରଣ ଦେଖେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ଆଉ କେତେ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତାଙ୍କୁ ୱାର୍ଣ୍ଣିଂ ଦେଇକି ତାଙ୍କର ସସ୍ପେନ୍ସନ୍ ଯେଉଁ ଆଦେଶ ନୋଟିସ୍ ହେଇଛି, ସେ ନୋଟିସ୍ର ପୁନର୍ବିଚାର କରିବା ପାଇଁ ଏଆଇସିସିକୁ ଆମେ ସମସ୍ତେ ମିଶିକି ଅନୁରୋଧ କରିବୁ। ଏବଂ ମୁଁ ଭାବୁଛି ଇଏ ଯେଉଁ ଉପୁଜିଛି ପରିସ୍ଥିତି ଉପୁଜିଛି, ଏ ପରିସ୍ଥିତି ନିଶ୍ଚିତ ଭାବରେ ଉପଶମ ମିଳିବ ଆମକୁ। ଯେହେତୁ ସେମାନେ କହୁଛନ୍ତି ଆମେ କଂଗ୍ରେସ ଲୋକ, କଂଗ୍ରେସ ରହିବୁ ଏବଂ କଂଗ୍ରେସ ପାଇଁ ଲଢ଼ିବୁ, ସେଥିପାଇଁ ଆମେ କହୁଛୁ ନିଲମ୍ବନ ଆଦେଶର ପୁନର୍ବିଚାର କରାଯାଉ।
ଅଧିକ ଆଲୋଚନା କରିବା ଏ ବାବଦରେ ଚିନ୍ମୟ ଯୋଡ଼ିଛନ୍ତି ଆମ ସହିତ। ବାବଦରେ ଅଧିକ ଆଲୋଚନା କରିବା। ଚିନ୍ମୟ, ଗୋଟେ ପଟେ ଜୋରଦାର ହୋଇଛି ଶରତ ପଟ୍ଟନାୟକଙ୍କୁ ହଟାଇବା ଅଭିଯାନ, କିନ୍ତୁ ଏହାରି ଭିତରେ ନିଲମ୍ବନ ପରେ କିନ୍ତୁ ବରିଷ୍ଠ ନେତାଙ୍କୁ ଭେଟିଛନ୍ତି ଚିରଞ୍ଜୀବ ବିଶ୍ୱାଳ। କ'ଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି?
ଦେଖନ୍ତୁ, ଯଦି ଦେଖିବେ ଯେ କଂଗ୍ରେସରେ ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ଚାଲୁନାହିଁ ଏବଂ କଂଗ୍ରେସରେ ଗୋଷ୍ଠୀ ବିବାଦ ଉଗ୍ର ରୂପ ନେଇଛି ଏବଂ କଂଗ୍ରେସ ସଂଗଠନ କେମିତି କ୍ରିୟାଶୀଳ କରାଯିବ, ଯେଉଁଥିପାଇଁ କି ଆଜି ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ଘରେ ତିନି ଜଣ ବରିଷ୍ଠ ନେତା ଉପସ୍ଥିତ ହୋଇଥିଲେ। ଆପଣ ଦେଖୁଥିବେ, ସିଧାସଳଖ ତାର ଚିତ୍ର ଦେଖୁଥିବେ, ଯେଉଁଥିରେ କି ନିଲମ୍ବିତ ଯିଏ ଅଛନ୍ତି ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ରହିଛନ୍ତି ଏବଂ ତା ସହିତ ଶରତ ରାଉତ ଯିଏ ଅଛନ୍ତି ଏଆଇସିସିର ସାଧାରଣ ସମ୍ପାଦକ, ସିଏ ମଧ୍ୟ ଉପସ୍ଥିତ ହୋଇଛନ୍ତି ଏବଂ ସମୀର ରାଉତରାୟ ଯିଏକି ହେଉଛନ୍ତି ପୂର୍ବତନ ବିଧାୟକ ତଥା ଦଳର ବରିଷ୍ଠ ନେତା। ସମସ୍ତେ ଏକଜୁଟ ହେଇକି ବର୍ତ୍ତମାନ ଆଲୋଚନା କରିଛନ୍ତି ଆଜି ଯେ କିଭଳି ଭାବରେ କଂଗ୍ରେସ ସଂଗଠନକୁ ମଜବୁତ କରାଯିବ, କାରଣ କଂଗ୍ରେସର ବର୍ତ୍ତମାନ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେ ସମସ୍ତଙ୍କୁ ନେଇକି ଚାଲିପାରୁନାହାନ୍ତି ଏବଂ ସେ ଯେଉଁଭଳିଆ ଭାବରେ ଦଳର ଦୁଇ ଜଣ ବରିଷ୍ଠ ନେତାଙ୍କୁ ନିଲମ୍ବନ କରାଯାଇଛି ଏବଂ ଅନ୍ୟ ନେତା ମଧ୍ୟ ସେ ଯେଉଁ ସେଇ ଧାରାରେ ତାଙ୍କୁ ଯେଉଁଭଳିଆ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ନିର୍ଦ୍ଦିଷ୍ଟ ଭାବରେ ଦୁଇ ଜଣ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଚିରଞ୍ଜୀବ ବିଶ୍ୱାଳ କ'ଣ ଆଲୋଚନା କରିଛନ୍ତି ଜୟଦେବ ଜେନା ଏବଂ ଶରତ ରାଉତ ଏବଂ ସମୀର ରାଉତରାୟଙ୍କ ସହିତ, ସେ କଥା ସ୍ପଷ୍ଟ ହୋଇନି କି ଚିରଞ୍ଜୀବ ବିଶ୍ୱାଳ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଏକଥା ସ୍ପଷ୍ଟ ହୋଇଛି ଯେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ହଟାଇବା ପାଇଁ ଇଏ ଗୋଟେ ରୁଦ୍ରଦ୍ୱାର ବୈଠକ ଥିଲା। କାରଣ ଅନେକ ନେତା, ଆପଣ ଜାଣିଥିବେ, କଂଗ୍ରେସର ଅନେକ ନେତା ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ପିସିସି ସଭାପତି ଅନ୍ୟ ରାଜନୈତିକ ଦଳର ଏଜେଣ୍ଡାରେ ଚାଲୁଛନ୍ତି ଏବଂ କଂଗ୍ରେସକୁ ଯେଉଁଭଳିଆ ଭାବରେ କ୍ରିୟାଶୀଳ କରିବା କଥା ସେଭଳିଆ କ୍ରିୟାଶୀଳ କରାଯାଉନାହିଁ ଏବଂ କଂଗ୍ରେସ ସଂଗଠନକୁ ଦୁର୍ବଳ କରାଯାଉଛି। ଯେଉଁଠି ଯେଉଁଠି କଂଗ୍ରେସ ସଂଗଠନ ସୁଦୃଢ଼ ଅଛି, ସେଇଠି ସେଇଠି କଂଗ୍ରେସ ସଂଗଠନକୁ ଦୁର୍ବଳ କରାଯାଉଛି। ଉଦାହରଣ ମଧ୍ୟ ସେମାନେ ଦେଉଛନ୍ତି ଯେ କୋରାପୁଟ କଥାକୁ ନିଆଯାଉ, କଟକ କଥାକୁ ନିଆଯାଉ, ଖୋର୍ଦ୍ଧା କଥାକୁ ନିଆଯାଉ, ଏସବୁ କଥାକୁ ମଧ୍ୟ ସେ ଉଦାହରଣ ଦେଉଛନ୍ତି। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଯିଏ ନିଲମ୍ବନ କରିଛନ୍ତି ତାଙ୍କୁ, ତା ସହିତ ଦଳର ବରିଷ୍ଠ ନେତାମାନଙ୍କୁ ଯିଏ ଅଛନ୍ତି, ଏଆଇସିସିର ସାଧାରଣ ସମ୍ପାଦକ ଶରତ ରାଉତ ମଧ୍ୟ ଦିଲ୍ଲୀ ଯାଇକି ଭେଟିକି ଆଲୋଚନା କରିଛନ୍ତି ଏବଂ ରାଜ୍ୟ କଂଗ୍ରେସ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ, ଅଧିକ କ୍ରିୟାଶୀଳ କରାଯିବ ଏବଂ ଗୋଷ୍ଠୀ କନ୍ଦଳ ଯେଉଁ ଉଗ୍ର ରୂପ ନେଇଛି ତାକୁ କିଭଳି ଭାବରେ ତାର ସମାଧାନ କରାଯିବ, ସେ ନେଇକି ଆଜି ନେତାମାନେ ଆଲୋଚନା କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦେଉଥିଲେ।